କ୍ଷତ୍ରିୟ କୁଳ ଧୂମକେତୁ ବିରାଧି ବୀରବର ଦିବ୍ୟସିଂହ ଦେବ ମହାରାଜାଙ୍କୁ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଇଏ ପରମ୍ପରା ମୁତାବକ ସ୍ୱତନ୍ତ୍ର ଭାବରେ ତାଙ୍କର ନାମକୁ ଉଚ୍ଚାରଣ କରାଯାଇ ଇଏ ଦୀପ ଦ୍ୱାରା ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ତତ୍ ସହିତ ପାରମ୍ପରିକ ନୀତି ଅନୁସାରେ ଏ ବ୍ୟବସ୍ଥା ମଙ୍ଗଳ ଉଦ୍ଦେଶ୍ୟରେ, ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯାଉଛି। ମହାନ ଅମୃତ ସମୟ, ଏ ଅମୃତ ସମୟରେ ଏ ଦୀପକୁ କେବଳ ପ୍ରଣାମ, ପ୍ରଣାମ, ପ୍ରଣାମ। ଜୟ ଜୟ ମହାପ୍ରଭୁ।
ଜୟ ଲିଙ୍ଗରାଜ ମହାପ୍ରଭୁ କି। ଆଜି ଆମେ ଦର୍ଶନ କରୁଛେ ସ୍ୱୟଂ ଲିଙ୍ଗରାଜ ମହାପ୍ରଭୁ, ଯିଏକି ମନ୍ଦିର ଅଭ୍ୟନ୍ତରରେ ମୁଖକୁ ଇଏ କରି ରହିଥିଲେ, ବର୍ତ୍ତମାନ ସେ ସୁପ୍ରକାଶ ହେଇଗଲା। ସୁପ୍ରକାଶ ମହାଦୀପ ସର୍ବତ୍ର ତିମିରାପହ ସ ବାହ୍ୟାଭ୍ୟନ୍ତର ଜ୍ୟୋତି ଦୀପୋୟଂ ପ୍ରତିଗୃହ୍ୟତାମ। ବର୍ତ୍ତମାନ ମହାପ୍ରଭୁ ଦୀପ ରୂପରେ, ମହାପ୍ରଭୁ ଜ୍ୟୋତି ରୂପରେ, ଅନ୍ତର୍ଜ୍ୟୋତି ବହିର୍ଜ୍ୟୋତି,
ଅନ୍ତର୍ଜ୍ୟୋତି ବହିର୍ଜ୍ୟୋତି ପ୍ରତ୍ୟେକ ଜ୍ୟୋତି ପରାତ୍ପର,
ଜ୍ୟୋତିର୍ଜ୍ୟୋତି ସ୍ୱୟଂ ଜ୍ୟୋତି ରାତ୍ମ ଜ୍ୟୋତି ଶିବସ୍ମହಂ। ମୁଁ ମହାପ୍ରଭୁ ପ୍ରତ୍ୟେକ ହୃଦୟରେ ଜ୍ୟୋତି ରୂପରେ ଥିଲେ ଏବଂ ସେ ରହିଛନ୍ତି ଏବଂ ମନ୍ଦିର ମଧ୍ୟରେ ରହିଛନ୍ତି ଥିଲେ, ସେ ବର୍ତ୍ତମାନ ସମସ୍ତଙ୍କୁ ଜ୍ୟୋତି ରୂପରେ ଦର୍ଶନ କଲେ। ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟಂ ଶୂନ୍ୟ ମଧ୍ୟେ ନିରଞ୍ଜନ ନିରଞ୍ଜନ ମଧ୍ୟେ ଜ୍ୟୋତି ସ୍ତଜ୍ୟୋତିର୍ ଭଗବାନ ଅୟମ୍। ସେଇ ଜ୍ୟୋତି ହେଉଛନ୍ତି ସାକ୍ଷାତ ଭଗବାନ, ସାକ୍ଷାତ ଲିଙ୍ଗରାଜ ମହାପ୍ରଭୁ। ଆଜି ଦେଉଳର ଚୂଡ଼ା ଦେଶରେ ନିଜର ସ୍ୱୟଂ ପ୍ରକାଶ ଆତ୍ମପ୍ରକାଶ କରିଛନ୍ତି, ଭକ୍ତମାନଙ୍କ କଲ୍ୟାଣ କରୁଛନ୍ତି। ସେ ପୁରା ଶଙ୍କର, ସମସ୍ତଙ୍କର ମଙ୍ଗଳ ବିଧାନ କରୁଥିବାରୁ ସେ ହେଉଛନ୍ତି ଶଙ୍କର। ଆଜି ତାଙ୍କର ପ୍ରତ୍ୟକ୍ଷ ରୂପକୁ ଅଗଣିତ ଭକ୍ତ ଦର୍ଶନ କରୁଛନ୍ତି। ଯେଉଁମାନେ ସେହି ସ୍ଥାନରେ ଅଛନ୍ତି ସେମାନେ ତ ଦର୍ଶନ କରୁଛନ୍ତି, ଆମେମାନେ ଯେଉଁଦିନ ଅଛୁ ଆମେମାନେ ଦର୍ଶନ କରୁଛୁ, ଏବଂ ଯେଉଁମାନେ ଆଜିର ଏ ଧାରା ବିବରଣୀକୁ ଶ୍ରବଣ କରୁଛନ୍ତି, ଦର୍ଶନ କରୁଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ଦିବ୍ୟ ରୂପକୁ, ଜ୍ୟୋତି ରୂପକୁ ଦର୍ଶନ କରି କୃତାର୍ଥ ହେଉଛନ୍ତି। ଜୟ ଲିଙ୍ଗରାଜ ମହାପ୍ରଭୁ।
ନିଶ୍ଚିତ ଭାବରେ ଏ ଯେଉଁ ଜ୍ୟୋତି, ଏ ଯେଉଁ ମହାଦୀପ ଉର୍ଦ୍ଧ୍ୱ ଦେଶକୁ ଉଠିଥାଏ, ଇଏ ତିନୋଟି ପରିକ୍ରମା କରିଥାଏ: ଭୂଲୋକ, ମର୍ତ୍ତ୍ୟଲୋକ, ଭୁବଲୋକ ଏବଂ ସ୍ୱର୍ଗଲୋକ। ତ୍ରିଲୋକର ପରିକ୍ରମା କରିଥାଏ। ପ୍ରଥମେ ମନ୍ଦିରର ଗର୍ଭଗୃହରୁ ଆଳତି ଭଗବାନ ଶଙ୍କର ଚନ୍ଦ୍ରଶେଖରଙ୍କୁ ସମର୍ପଣ କରାଯାଇ ସେଇ ଆରତିର ଅଗ୍ନି ଯେତେବେଳେ ଆସିକରି ପରିକ୍ରମା କରେ, ଯେତେବେଳେ ତଳେ ବେଢ଼ା ପରିକ୍ରମା କରେ ଏବଂ ବେଢ଼ା ପରେ ସେ ଉର୍ଦ୍ଧ୍ୱ ଦେଶକୁ ଯାଇକରି ଯେଉଁ ରହିଛି ଆମର ଦଧିନଉତି ସେଠି ପରିକ୍ରମା କରେ ଏବଂ ତାପରେ ମନ୍ଦିର ଚୂଡ଼ାରେ ସ୍ୱର୍ଗଲୋକ ଭାବରେ ପରିକଳ୍ପିତ ସେଇ ବାନା ଯେଉଁଠି ଉଡ଼ୁଛି ବାନାମ୍ବରଙ୍କର, ସେଇ ବାନାକୁ ପରିକ୍ରମା କରିକିରି ସେ ତ୍ରିପୁରର ମଙ୍ଗଳ କାମନା କରିଥାଏ।